ଆସିବା ପରେ ପୁଣି ସେଇ ସଂକେତ, ସେଇ ଭାବନା କାହିଁକି ଆସୁଛି ମନରେ?
ତୁ ଥିଲେ ଖୁସିରେ ମତେ ସବୁ ଖୁସି ମିଳିଯିବ, ତୁ ଥିଲେ ଦୁଃଖରେ ମତେ ହସିବାକୁ ମନ ହବ। ମୁଁ ଯଦି କେବେ ଲୁଚି ଯାଏ କୋ ଅନ୍ଧାରେ, ମୋ ପ୍ରେମ ଥିବ ତୋ ସାଥିରେ, ତୋ ସାଥିରେ।
ନା, ମୁଁ ଆଉ ଏଣିକି ମୋ ମନକୁ ବିଚଳିତ ହେବାକୁ ଦେବିନି। ଈଶାନ ଜଣେ ଭଲ ମଣିଷ, ବିହାନ ତାକୁ ଭାଇ ବୋଲି ମାନିଛି। ମୋର କେବଳ ସେ ଜଣେ ଭଲ ବନ୍ଧୁ। ମୁଁ କେବଳ ତାଙ୍କୁ ମୋର ଭଲ ବନ୍ଧୁ ଭାବେ ଗ୍ରହଣ କରିବି, ଆଉ କିଛି ବି ଅଲଗା ଭାବିପାରିବିନି। ବାସ୍। ତମେମାନେ କାହିଁକି ଆସିଛ?
ଆମେ ଏଇଥିପାଇଁ ଆସିଛୁ ଯେ ଆମର ଗୋଟେ ବହୁତ ବଡ଼ କାମ ଅଧା ରହିଯାଇଛି। ଦିଦି, ତୁମର ମନେ ଅଛି ତ ଡାନ୍ସ କମ୍ପିଟିସନରେ ଭାଗ ନେବା ପାଇଁ ତମେ ରାଜି ହେଇଥିଲ? ଖାଲି ରାଜି ହେଇନଥିଲ, ମୋତେ କଥା ବି ଦେଇଥିଲ। ଡାନ୍ସ କମ୍ପିଟିସନ୍ ଆଉ ଅଳ୍ପ ଦିନ ରହିଲା।
ଆରେ, ରାଜି ହେବା ଅଲଗା କଥା, ଆଉ ନିଜକୁ ରେଡି କରି ଲୋକଙ୍କ ଆଗରେ ପରଫର୍ମ କରିବା ଅଲଗା କଥା। ବିହାନ, ମୋତେ ବହୁତ ଡର ଲାଗୁଛି।
ଦିଦି, ଆଉ ଡରିବାର ନାହିଁ। ଏବେ କେବଳ ଖାଲି ପ୍ରାକ୍ଟିସ୍ କର, ସବୁ ଠିକ୍ ହେଇଯିବ।
ବିହାନ, ମୁଁ ପ୍ରାକ୍ଟିସ୍ କରିବି ଯେ ରାନୀ ଯେମିତି ମ୍ୟୁଜିକ୍ ସିଷ୍ଟମ୍ ଲଗେଇ ଦିନ ସାରା ଘରେ ଡାନ୍ସ ପ୍ରାକ୍ଟିସ୍ କରୁଛି, ଯଦି ମୁଁ ସେମିତି ଡାନ୍ସ ପ୍ରାକ୍ଟିସ୍ କରିବି ନା, ତାହେଲେ ମାଇଁ ଆଉ ରାନୀ ସେ ଦୁଇ ଜଣ ଜାଣିଯିବେ ମୁଁ ଏ ଡାନ୍ସ କମ୍ପିଟିସନରେ ଭାଗ ନେଉଛି ବୋଲି।
ଦିଦି, ମୁଁ ବି ଚାହୁଁଛି ଏ ଡାନ୍ସ କମ୍ପିଟିସନରେ ଭାଗ ନେବାଟା ସିକ୍ରେଟ୍ ଥାଉ, କାହିଁକିନା ରତ୍ନା ମ୍ୟାଡ଼ାମ, ରାନୀ ଯଦି ଜାଣିବେ ନା ଏ କଥା, ସେମାନେ ତୁମକୁ ବିଭିନ୍ନ ପ୍ରକାର ହଇରାଣ କରିବା ପାଇଁ ଚେଷ୍ଟା କରିବେ। ତୁମେ ଡାନ୍ସ କମ୍ପିଟିସନରେ ଭାଗ ନିଅ ବୋଲି ସେମାନେ କେବେ ବି ଚାହିଁବେନି। ହେଲେ ଦିଦି, ରାନୀ ଡାନ୍ସ କମ୍ପିଟିସନ୍ ପାଇଁ ଘରେ ପ୍ରାକ୍ଟିସ୍ କରିବ, କିନ୍ତୁ ତୁମେ କେଉଁଠି ପ୍ରାକ୍ଟିସ୍ କରିବ? ସେଇଟା ସବୁଠୁ ବଡ଼ ସମସ୍ୟା ଦିଦି।